ଲଘୁଚାପ, 12 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା। ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ପରାମର୍ଶ। ସେପଟେ ଜୁନ୍ ମାସରେ ସାରା ଦେଶରେ 33% କମ୍ ବର୍ଷା ରେକର୍ଡ। ଆଜି ଭୁବନେଶ୍ୱର କୋର୍ଟରେ ପାଟନାଗଡ଼ ବିଧାୟକଙ୍କ ଜାମିନ ଆବେଦନ ଶୁଣାଣି। ପାଟନାଗଡ଼ ଜେଲରୁ ସରୋଜ ମେହେରଙ୍କୁ ଅଣାଗଲା ଭୁବନେଶ୍ୱର। ଜେଇଙ୍କୁ ଦୁର୍ବ୍ୟବହାର କରି ଗିରଫ ହୋଇଛନ୍ତି ବିଧାୟକ। ଭଡ଼ା ବୃଦ୍ଧି ଦାବିରେ ତାଲଚେର ଟ୍ରକ୍ ମାଲିକ ସଂଘର ଧର୍ମଘଟ। ବିଭିନ୍ନ ଖଣିରୁ ସଡ଼କ ପଥରେ କୋଇଲା ପରିବହନ ବାଧାପ୍ରାପ୍ତ। ସେପଟେ 3 ଦଫା ଦାବିରେ 12 ଘଣ୍ଟିଆ ତେଲକୋଇ ବନ୍ଦ କଲା ବଣିକ ସଂଘ। ସୁସ୍ଥ ହେଲେ ମହାପ୍ରଭୁ। ଗଜପତି ମହାରାଜାଙ୍କୁ ଦାରୁବ୍ରହ୍ମଙ୍କ ସୁସ୍ଥ ହେବା ଖବର ଜଣାଇବା ପରେ ଘଣା ଲାଗି କଲେ ଦତ୍ତ ମହାପାତ୍ର ସେବାୟତ। କାଲି ଭକ୍ତଙ୍କୁ ନବଯୌବନ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି।